ଆଜି ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ଯାଜପୁରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। କରୋନା କଟକଣା ପାଇଁ ଅଳ୍ପ କିଛି ଲୋକଙ୍କୁ ନେଇ ଏହି ଯୋଗାଭ୍ୟାସ କରାଯାଇଥିଲା। ଏହି ଶିବିରରେ ଯୋଗଗୁରୁ ସୁଭାଷ ଚନ୍ଦ୍ର ତ୍ରିପାଠୀ ଓ ମନ୍ମଥ ସାମଲ ଯୋଗାଭ୍ୟାସ କରାଇଥିଲେ।
ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ନାହାନ୍ତି ଏଇଟା।
ଶାନ୍ତିଃ ବନସ୍ପତୟଃ ଶାନ୍ତିଃ ସର୍ବଂ ଶାନ୍ତିଃ ଶାନ୍ତିଃ ଓମ୍ ଶାନ୍ତି।
ସିମ୍ବଲଟା ଏମିତି କରିଦେ।
ଯେଭଳି ଭାବରେ ବିଶ୍ୱରେ କରୋନା ସମସ୍ୟା ପାଇଁ ଆମେମାନେ ଯେଉଁ ଉପଯୁକ୍ତ ବ୍ୟବସ୍ଥା ଅନୁଯାୟୀ କରିବା କଥା କରିବା, ସମସ୍ତେ ଏଠି ଉପସ୍ଥିତ ହେଲେ। ଉପସ୍ଥିତ ହେଇକି ଯୋଗ ଦିବସରେ ବି ଆମେ ସମସ୍ତେ ଏକତ୍ରିତ ଯୋଗ କରିପାରିଲେ। ଆଉ
ଅର୍ଦ୍ଧହଳାସନ।
ଆଚ୍ଛା, ଅଧା ନାହିଁ।
ଫଟୋ ଉଠେଇ ଦିଅ।
ମଣିଷ ଜୀବନକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ। ଯୋଗ ଦ୍ୱାରା ମହାମାରୀ କରୋନାକୁ ହରାଇ ପାରିବା ବୋଲି ମତ ଦିଆଯାଇଥିଲା। ଏହି ଅବସରରେ ସୀମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ ଭାରତୀୟ ଯବାନଙ୍କ ଜୟଗାନ କରାଯାଇଥିଲା।
ଯେଉଁମାନେ କି ଆତଙ୍କବାଦୀ ଅଛନ୍ତି, ସମସ୍ତେ ଛିଡ଼ା ହେଇ ତାଙ୍କ ପାଇଁ 2 ମିନିଟ୍ ମୌନ ପ୍ରାର୍ଥନା କରି ତାଙ୍କର ଆତ୍ମା ସଦ୍ଗତି କରି।
4, 5, 6, 7, 8, 9, 10। ଏବେ ଉଲ୍ଟା। 10, 9, 8, 7, 6, 5, 4, 3, 2, 1। ଏବେ ହାତକୁ
ସୁଭାଷ ଚନ୍ଦ୍ର ତ୍ରିପାଠୀ, ଯାଜପୁର ଜିଲ୍ଲାର ଜଣେ ଯୋଗ ଶିକ୍ଷକ ପତଞ୍ଜଳିର। ଦେଖନ୍ତୁ, ବିଶ୍ୱବ୍ୟାପୀ ତ କରୋନାର ମହାମାରୀ ବଢ଼ି ଚାଲିଛି, ଆମ ଭାରତରେ ବି ତାର ସ୍ଥିତି ସଙ୍ଗୀନ। ତେଣୁ ସେଥିପାଇଁ ଆଜି ଷଷ୍ଠତମ ଅନ୍ତର୍ଜାତୀୟ ଯୋଗ ଦିବସ ଯେଉଁଭଳି ଭାବରେ ଧୁମଧାମରେ ପାଳନ କରାଯିବା କଥା, ତାହା ତ କରାଯାଇ ପାରିଲା ନାହିଁ। ତେଣୁ ଆମେ ଆଜି ଯାଜପୁର ଜିଲ୍ଲାର ପତଞ୍ଜଳି ଯୋଗ ସମିତିର କାର୍ଯ୍ୟକର୍ତ୍ତାମାନେ ଗୋଟେ ଜଣଙ୍କ ବାସସ୍ଥାନରେ, ସରୋଜବାବୁଙ୍କର ବାସସ୍ଥାନରେ ଏକତ୍ରିତ ହୋଇ ଯୋଗ ସାଧନା କଲୁ। ତେଣୁ ଇଏ ଆମ ଅନ୍ତରକୁ ଶାନ୍ତି ଦେଲା ଯେ ଯାହା ହଉ, ଆମେ ବହୁତ ଦିନ ପରେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଯୋଗ ଦିବସରେ ଯୋଗ ଦିବସ ପାଳନ କରିପାରିଲୁ। ଏବଂ ଏହି ଯୋଗ ଦିବସ ପାଳନ କରିବା ସହିତ ଯୋଗ ଦ୍ୱାରା ମଣିଷ କରୋନାରୁ ମୁକ୍ତ ହୋଇପାରିବ ବା ନିଜର ଇମ୍ୟୁନିଟି ପାୱାର ବଢ଼ାଇ ପାରିବ, ଏଭଳି ବାର୍ତ୍ତା ସବୁଠି ପହଞ୍ଚିଛି। ତେଣୁ ସମସ୍ତେ ଯୋଗ କରିବା ଉଚିତ, ନିଜ ନିଜ ଘରେ କରିବା ଉଚିତ। ବିଶେଷ ପରିସ୍ଥିତି କାରଣରୁ ଯାହା କିଛି ଠିକ୍ ଭାବରେ ହୋଇପାରିନି, ଆସନ୍ତା ବର୍ଷ ଆଶା କରିବୁ ଈଶ୍ୱରଙ୍କ ନିକଟରେ ଯେ ପୁଣି ଠିକ୍ ଭାବରେ ପାଳନ କରିପାରିବୁ, ସମସ୍ତଙ୍କୁ ସଚେତନ କରିପାରିବୁ। ଏହା ସହିତ ଆଜି ଆମେ ଯେଉଁ କରୋନାରେ ରୋଗୀମାନଙ୍କୁ ଚିକିତ୍ସା କରିବା ସମୟରେ ଯେଉଁ କରୋନା ଯୋଦ୍ଧାମାନଙ୍କର ବଳିଦାନ ଦେଇଛନ୍ତି, ତାଙ୍କୁ ସ୍ମରଣ କରି ଆଜି ଆମେ ମୌନ ବ୍ରତ ରଖି 2 ମିନିଟ୍ ମୌନ ରଖି ପ୍ରାର୍ଥନା କଲୁ। ଏହା ସହିତ ଭାରତ ମାଆର ସେଇ ଶହୀଦ ସୁପୁତ୍ରମାନଙ୍କୁ, ଯେଉଁମାନେ କି ଚାଇନାଠାରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ଏପଟେ ଆପଣଙ୍କର ଆତଙ୍କବାଦୀ ସହିତ ଲଢ଼ି ଶହୀଦ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା କରି ଆଜିର ଏଇ ଯୋଗ ସଭାକୁ ସମାପ୍ତ କଲୁ।
ଯାଜପୁର କୋଦଣ୍ଡପୁର ଗାଁରେ ସମାଜସେବୀ ଅନୁଷ୍ଠାନ ସୂର୍ଯ୍ୟାଲୋକ ଅନୁଷ୍ଠାନ ପକ୍ଷରୁ ସୀମାରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ର୍ୟାଲି ଆୟୋଜନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ବସୁବନ୍ଧୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ର୍ୟାଲିରେ ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ଭାରତୀୟ ଯବାନଙ୍କ ସାହସିକତାକୁ ସଲାମ ଜଣାଇଥିଲେ। ଏଥିସହିତ ଚୀନରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଶପଥ ନେଇଥିଲେ। ଶେଷରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ବୀର ଯବାନ, ବୀର ଯବାନ, ବୀର ଯବାନ, ବନ୍ଦେ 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 ବନ୍ଦେ, ବୀର ଯବାନ, ବନ୍ଦେ ବନ୍ଦେ ବନ୍ଦେ, ବୀର ଯବାନ, ବୀର ଯବାନ, ବୀର ଯବାନ, ବନ୍ଦେ, ବୀର ଯବାନ, ବୀର ଯବାନ, ବନ୍ଦେ ବନ୍ଦେ ବନ୍ଦେ, ବୀର ଯବାନ, ବୀର ଯବାନ, ଯବାନ, ବୀର ଯବାନ, ବନ୍ଦେ ବନ୍ଦେ ବନ୍ଦେ, ବୀର ଯବାନ, ବୀର ଯବାନ, ବୀର ଯବାନ, ବନ୍ଦେ ବନ୍ଦେ, ବୀର ଯବାନ, ବୀର ଯବାନ, ବୀର ଯବାନ।
ବୀର ଯବାନଙ୍କ ପାଇଁ ଆମେ 2 ମିନିଟ୍ ଆଜି ପ୍ରାର୍ଥନା।
ଭାରତର ଯବାନମାନଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟାଲୋକ ସମାଜସେବା ପରିବାରର ସମସ୍ତ ସଭ୍ୟମାନଙ୍କର ମିଳିତ ଭାବରେ ଶୋଭାଯାତ୍ରା ସହିତ ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଆମେ କରୁ।
ଯାଜପୁର ବୈଷ୍ଣବ ଦତ୍ତ ହାଇସ୍କୁଲ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 92ତମ ଶ୍ରାଦ୍ଧ ଦିବସ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନିଶିଥ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ମୃତି ସଭାରେ ବରିଷ୍ଠନାଗରିକମାନେ ଯୋଗଦେଇ ପୂଣ୍ୟାତ୍ମା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଂକୀର୍ତ୍ତନ ମାଧ୍ୟମରେ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଗୋପବନ୍ଧୁଙ୍କ ତ୍ୟାଗ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି ବୋଲି ମତ ପ୍ରକାଶ ପାଇଥିଲା।
ନିଶିତ କୁମାର ଦାସ ଗୋପବନ୍ଧୁଙ୍କର 92ତମ ଶ୍ରାଦ୍ଧ ଦିବସରେ ଏ ଦୀନ ଦରିଦ୍ର ଗୋପବନ୍ଧୁ ଯେ ଓଡ଼ିଆ ଜାତି ପାଇଁ ଗର୍ବିତ, ଓଡ଼ିଆ ଜାତିର ଗର୍ବ ଓ ଗୌରବ ଗୋପବନ୍ଧୁ, ତାଙ୍କର ସେବା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଗାନ୍ଧୀ ଗୋପବନ୍ଧୁଙ୍କ ସେବା କରିଚାଲିବି। ଏବଂ ଓଡ଼ିଆ ଜାତି ପାଇଁ ଯିଏ ଗର୍ବ କରିଥିଲେ, ଯେ ଦୀନ ଦରିଦ୍ର ତାଙ୍କ ପୁଅକୁ ଛାଡ଼ିକି ଆସିକି ସେବା କରିଥିଲେ, ଯେଉଁ ଗୋପବନ୍ଧୁ ଯେଉଁ ଦରିଦ୍ର ପାଇଁ ଯିଏ କାନ୍ଦୁଥିଲେ, ସିଏ ହେଉଛନ୍ତି ଦୀନ ଦରିଦ୍ର ବନ୍ଧୁ ଗୋପବନ୍ଧୁ, ଓଡ଼ିଆ ଜାତିର ପ୍ରତୀକ ଗୋପବନ୍ଧୁ, ଓଡ଼ିଶାର କୋହିନୂର ଗୋପବନ୍ଧୁ। ତେଣୁକରି ଏଇ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୋର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ଆଶା କରେ ମୋର ଗୋପବନ୍ଧୁ ଯେମିତି ହେଇଥିଲେ ମୋର ଓଡ଼ିଶାର ଭାଇ ଭଉଣୀମାନେ ସେଇରକମ ଗୋପବନ୍ଧୁ ହେବା ପାଇଁ ଚେଷ୍ଟା କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।